ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ହେଉଛି ବଲାଙ୍ଗୀର ଜିଲ୍ଲାର ସବୁଠୁ ହଟଚମଟ ସୃଷ୍ଟି କରିଥିବା ଓ ଫୋକସ୍ରେ ରହିଥିବା ଅଞ୍ଚଳ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋମାଞ୍ଚକ ମୋଡ଼ ନେଉଛି ରାଜନୈତିକ ଅଭିସନ୍ଧି। ଶନିବାର ଟିଟିଲାଗଡ଼ରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏ ଅବସରରେ ବିଜେପିରେ ଯୋଗ ଦେଇଥିଲେ ବିଜେଡିର ଅନେକ କର୍ମକର୍ତ୍ତାଙ୍କ ସମେତ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକର ସରପଞ୍ଚ, ସମିତି ସଭ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୁବପିଢ଼ି। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ନୂତନ ସଦସ୍ୟଙ୍କୁ ସ୍ୱାଗତ କରିବା ସହ ଏଥର ଓଡ଼ିଶାରେ ବିଜେପି ସରକାର ସୁନିଶ୍ଚିତ ବୋଲି ଉଦ୍ବୋଧନ ଦେଇଥିଲେ। ଏହାସହ ଟିଟିଲାଗଡ଼ରେ ପରିବର୍ତ୍ତନ ଆସିବା ଓ ନବୀନ ଜୈନ ବିଜୟୀ ହେବା ଓ ସାଂସଦ ଭାବରେ ସଙ୍ଗୀତା ସିଂଦେଓ ବିଜୟୀ ହୋଇ ବଲାଙ୍ଗୀର ଜିଲ୍ଲାର ଉନ୍ନତି କରିବେ ବୋଲି ନିଜର ବକ୍ତବ୍ୟରେ କହିଥିଲେ ଧର୍ମେନ୍ଦ୍ର। ଏହା ସହିତ 10,000ରୁ ଉର୍ଦ୍ଧ୍ୱ ଲୋକ ବିଜେଡି ଛାଡ଼ି ବିଜେପି ପରିବାରରେ ସାମିଲ ହେବା ଏକ ପରିବର୍ତ୍ତନ ସ୍ୱର ବୋଲି କହିଥିଲେ ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓ।